ଜେନା, ଯାହାଙ୍କୁ ଦଳ ଆସ୍ଥା ପ୍ରକଟ କରିଛି, 18 ନମ୍ବର ୱାର୍ଡର ପ୍ରାର୍ଥୀ ହେବେ। ଆମେ ଟିକେ ଏଠି ପଚାରିବା, ମୁଁ ଟିକେ ଆମ କ୍ୟାମେରାମ୍ୟାନ୍ କହୁଛି, ଆମର ତ ଦେଖୁଛନ୍ତି ମାତୃଶକ୍ତି ଏଠି ଅଛନ୍ତି। ଆମେ ଟିକେ ଆଜିକା ଯେ ସଭାର ମୁଖ୍ୟ ଆକର୍ଷଣ ଅଛନ୍ତି ବାଙ୍କୀର ବିଧାୟକ, ଓଡ଼ିଶା ଯୁବ ଛାତ୍ର ବିଜୁ ଓଡ଼ିଶା ଯୁବ ଛାତ୍ର ର ଓଡ଼ିଶା ସଭାପତି ମୋ ଭାଇ ନମସ୍ୟ ଦେବୀରଞ୍ଜନ ତ୍ରିପାଠୀ ମହାଶୟ। ଆଜ୍ଞାଙ୍କଠୁ ବୁଝି ନେବା, ଦୁଇଟି କଥା ବୁଝିବା। କଟକ ମହାନଗର ନିଗମରେ ବର୍ତ୍ତମାନ ନିର୍ବାଚନ ମାହୋଲ ଉଷ୍ମତା ଭରି ରହିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଭାଷ ସିଂଙ୍କୁ ଆଣି କଟକର ମେୟର ପ୍ରାର୍ଥୀ ରୂପେ ମନୋନୀତ କରିଛନ୍ତି। ଶ୍ରୀଯୁକ୍ତ ସୁଭାଷ ସିଂ, ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ସୁଭାଷ ସିଂଙ୍କ ଉପରେ, ସୁଭାଷ ସିଂ ତାକୁ କେତେ ଦୂର ଯଥାର୍ଥ ବୋଲି ପ୍ରମାଣିତ କରିବେ ଏବଂ ସୁଭାଷ ସିଂଙ୍କୁ କାହିଁକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଛିଲେ, ଆଉ କାହିଁ କେହି ନୁହେଁ, ଏବଂ ସେ କଟକବାସୀଙ୍କ ପ୍ରତି କେତେ ଦୂର ଗ୍ରହଣ ହେବେ, ପଚାରି ବୁଝି ନେବା ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ ମହାଶୟଙ୍କୁ। ସୁଭାଷ ସିଂ କଟକର ମେୟର ରୂପେ ମୁଖ୍ୟମନ୍ତ୍ରୀ ମନୋନୀତ କରିଛନ୍ତି।
ନିଶ୍ଚିନ୍ତ ଭାବେ ତାଙ୍କର କଟକବାସୀଙ୍କ ସହିତ ବହୁ ଦିନର ସମ୍ପର୍କ ରହିଛି। କଟକର ସମସ୍ୟା ସହିତ ସେ ଓତପ୍ରୋତ ଭାବେ ଜଡ଼ିତ। ସେଥିପାଇଁ ବୋଧହୁଏ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ଯିଏ ବିଜୁ ଜନତା ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ମହୋଦୟ ସୁଭାଷ ସିଂଙ୍କୁ ମେୟର ପ୍ରାର୍ଥୀ ଭାବେ ମନୋନୀତ କରିଛନ୍ତି।